ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ଏହି ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜୀବଜଗତ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ନଦୀ, ନାଳ, ପୋଖରୀ ସବୁ ଶୁଖା ହୋଇପଡ଼ିଛି। ପାଣି ଟିକେ ପିଇବା ପାଇଁ ମିଳୁନାହିଁ। ଏହି ଗ୍ରୀଷ୍ମ ଋତୁରେ ପାଣି ପାଇଁ ବେଶୀ କରି ପକ୍ଷୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିବାର ଦେଖାଯାଉଛି। ସେମାନେ କୌଣସି ଗହଳି ସ୍ଥାନକୁ ଯାଇ ପଶିନଥାନ୍ତି। କାହାକୁ ଲକ୍ଷ୍ୟ କରି ପ୍ରକୃତି ବନ୍ଧୁ ସରୋଜ ମେହେର ନିଜ ଘର ପଛପଟେ ଥିବା ଛୋଟ ପାହାଡ଼ର ନିମ୍ବ ଗଛ, କାଜୁ ଗଛ, ଲେମ୍ବୁ ଗଛ, ଆମ୍ବ ଗଛମାନଙ୍କରେ ଛୋଟ ଛୋଟ କୁଣ୍ଡିରେ ପାଣି ଭର୍ତ୍ତି କରି ଗଛରେ ବାନ୍ଧି ଦେଇଛନ୍ତି। ଏହି ଖରା ସମୟରେ ପାଣି ବ୍ୟବସ୍ଥା କରିଦେଇଛନ୍ତି ପକ୍ଷୀଙ୍କ ପାଇଁ। ଏହା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁଲେଇଗଡ଼ ପଞ୍ଚାୟତ କୁଡ଼ାପଡ଼ା ଗାଁର ପାହାଡ଼ରେ। ପ୍ରକୃତି ବନ୍ଧୁ କେବଳ ଗଛକୁ ଭଲ ଯତ୍ନ ନେବା ସଙ୍ଗେ ସଙ୍ଗେ ପ୍ରକୃତିରେ ବାସ କରୁଥିବା ଜୀବଜନ୍ତୁଙ୍କର ମଧ୍ୟ ସେବା କରିଥାନ୍ତି। ଏହି ଖରା ସମୟରେ ବିଭିନ୍ନ ଗଛ ଓ ନିଛାଟିଆ ଗଛମାନଙ୍କରେ ପକ୍ଷୀଙ୍କ ପାଇଁ ଜଳଛତ୍ର ଖୋଲିଛନ୍ତି ସରୋଜ। ସବୁଦିନ ସକାଳେ ଓ ସନ୍ଧ୍ୟା ସମୟରେ ଖାଲି ଥିବା କୁଣ୍ଡିରେ ପାଣି ଭର୍ତ୍ତି କରିଥାନ୍ତି ସେ। ଏହି କାର୍ଯ୍ୟ କରିବାରେ ତାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କର ଧର୍ମପତ୍ନୀ ମନ୍ଦାକିନୀ ମେହେର, ଶିଶୁପୁତ୍ର ଡମ୍ବରୁଧର ମେହେର, ଧନୁର୍ଜ ମେହେର, ମନୋଜ କୁମାର ମେହେର ପ୍ରମୁଖ ସହଯୋଗ କରୁ।
ଆଜ୍ଞା ନମସ୍କାର, ମୁଇଁ ସରୋଜ ମେହେର। ଆଜିକା ଆମର୍ ଆମ୍ ଗଛ୍ ମାନକେ, ଲେମ୍ବୁ ଗଛ୍ ମାନକେ ଆମେ ପକ୍ଷୀମାନଙ୍କର୍ ଲାଗି ଜଳଛତ୍ରର ବ୍ୟବସ୍ଥା କରିଛୁଁ। ଯେହେତୁ ଗ୍ରୀଷ୍ମର ପ୍ରଭାବ ବହୁତ ବଢ଼ିଯାଇଛେ ଆଉ ନଈ ନାଲା ମାନକେ ମଧ୍ୟ ପାଣି ବି ନାଇଁନ କି ବନ୍ଧ ପୋଖରୀ ମାନକେ ବି ପାଣି ନାଇଁନ, ଯେନ୍ଥିର୍ ଲାଗି ସେମାନେ ଡହକ ବିକଳ ହଉଛନ୍। ତ ସେଥିର୍ଲାଗି ଗଛ୍ ମାନକେ ଆମେ ଗୋଟେ ଗୋଟେ ଠେକି ଆଣିକରି, ଘିନି ଆଣିକରି ସେଥିରେ ପାଣି ଭର୍ତ୍ତି କରି ଆମେ ବାନ୍ଧିଛୁଁ ଆଉ ସେଥିରେ ପାଣି ଭର୍ତ୍ତି କରୁଛୁଁ। ସକାଳେ ଆଉ ବେଲବାଲ ଦୁଇ ଟାଇମ୍ ଆମେ ପାଣି ଭର୍ତ୍ତି କରୁଛୁଁ, ଯେନ୍ଥିର୍ ଲାଗି ତାଙ୍କର ଶୋଷ ମେଣ୍ଟି ପାର୍ବା କି ସେମାନେ କୌଣସି ଖରାରେ ନାଇଁ ମରିପାରବେ, ଭଲସେ ପାଣି ପିଇ ପାରବେ, ସେଥି ବ୍ୟବସ୍ଥା ଆମେ କରୁଛୁଁ। ଇ କାମ କର୍ବାର୍ ଲାଗି ମୋର୍ ଘରର୍ ସମସ୍ତେ ପରିବାର ମୋତେ ସହଯୋଗ କରୁଛନ୍ ଆଉ ସହଯୋଗ କଲା ପରେ ସଫଳ ହେଇପାରୁଛେ। ତ ମୁଇଁ ଏତ୍କି କହେବାର୍ ଲାଗି ଚାହିଁମି ଗଣମାଧ୍ୟମରେ ଯେ ପ୍ରତ୍ୟେକ ମଣିଷ ଆମର୍ ପକ୍ଷୀମାନଙ୍କର୍ ଲାଗି କିମ୍ବା ପଶୁମାନଙ୍କର୍ ଲାଗି କିଛି ପାଣିର ବ୍ୟବସ୍ଥା କରନ୍ତୁ ଖରା ମାସେ, ଯେନ୍ଥିର୍ ଲାଗି କି ସେମାନେ ପାଣିର ଶୋଷ ମେଣ୍ଟେଇ ପାରବେ। ଆମର୍ ମନୁଷ୍ୟମାନଙ୍କର୍ ଲାଗି ତ ବିଭିନ୍ନ ଜାଗାରେ ପାଣିର ବ୍ୟବସ୍ଥା ଅଛି, ଜଳଛତ୍ରର ବ୍ୟବସ୍ଥା ଅଛି, କିନ୍ତୁ ସେମାନେ ବି ଗୋଟେ ଗୋଟେ ଜୀବନ୍ତ ଆମ ପରି। ତ ସେମାନଙ୍କର ବି ଯିବାର୍ ଖାଇବାର୍ ଇଚ୍ଛା ଅଛି। ତ ଆମ ଯେତେ ଗୋଟେ ମାନବ ମଣିଷକେ ଆମେ ଗୋଟେ ଭଲ୍ ଶ୍ରେଷ୍ଠ କୁହାଯାଉଛି, ସେମାନଙ୍କର କିଛି କିଛି କାର୍ଯ୍ୟ କରବାର୍ ନିହାତି ଆବଶ୍ୟକ। ଏତ୍କି ମୁଇଁ ଯୁବ ସମାଜକେ ବାର୍ତ୍ତା ଦଉଛେ।